ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ମୁଁ ଏଇ ଶୁଭ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଗ୍ରାମର ପ୍ରଶାନ୍ତ ବେହେରାଙ୍କୁ ଅନୁରୋଧ କରିବି, ସେ ପତାକା ଉତ୍ତୋଳନ କରିବେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ସ୍ୱାଧୀନତା ଦିବସ କି। ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ସାନ ଭାଇ, ଛୋଟ ଆଉ ଛୋଟ ଛୋଟ ପିଲାମାନେ, ଆଜିର ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମର ମହାନ ସ୍ୱାଧୀନତା ଦିବସ। ଏହି ଦିବସ ଆଜି ତ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 200ରୁ ଅଧିକ ବର୍ଷ ଆମେମାନେ ଇଂରେଜ ଶାସନାଧୀନ ଥିଲୁ। ଇଂରେଜମାନେ ଏହି ଶାସନ ଆଳରେ ଭାରତୀୟମାନଙ୍କୁ ନିର୍ଯାତନା ଦେଉଥିଲେ, ଅକଥନୀୟ ଅତ୍ୟାଚାର ଦେଉଥିଲେ, ଶୋଷଣ ମଧ୍ୟ କରୁଥିଲେ। ଆମ ଭାରତର ମହାପୁରୁଷ ମହାମନୀଷୀମାନଙ୍କର ଅକ୍ଳାନ୍ତ ଉଦ୍ୟମ, ଅହିଂସା ନୀତି, ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଅହିଂସା ମାର୍ଗରେ ପରିଚାଳିତ କରି ସର୍ବଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ଲାଭ କଲା। ଏହି ଦିନଟିକୁ ଚିରସ୍ମରଣୀୟ କରିବା ପାଇଁ ସାରା ଭାରତବର୍ଷରେ କୋଣ ଅନୁକୋଣରେ ପ୍ରତ୍ୟେକଠାରେ ଆମର ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଏ। ଏହି ଦିନ ଆମର ଜାତୀୟ ପତାକାକୁ ସମ୍ମାନ ଦିଆଯାଏ, କାରଣ ଆମ ଜାତୀୟ ପତାକା ଆମ ଭାରତର ସଂସ୍କୃତିକୁ ବହନ କରୁଛି। ତାର ଯେଉଁ ତିନୋଟି ରଙ୍ଗ ରହିଛି, ସେଇଟା କେଶରୀ ରଙ୍ଗ ଉପରେ ସିଏ ଆମର ବୀରତ୍ୱର ପ୍ରତୀକ। ତା ମଝିରେ ଯେଉଁ ଧଳା ରଙ୍ଗ ରହିଛି, ସେଇଟା ଶାନ୍ତିର ପ୍ରତୀକ। ତା ତଳେ ଯେଉଁ ସବୁଜ ରଙ୍ଗ ରହିଛି, ସେଇଟା ସମୃଦ୍ଧିର ପ୍ରତୀକ। ତେଣୁ ଆମ ଭାରତ ପ୍ରତ୍ୟେକ ବୀରତ୍ୱ, ଶାନ୍ତି ଏବଂ ସମୃଦ୍ଧିକୁ ପାଥେୟ କରି ପରିଚାଳିତ, ଆମ ଗଣତନ୍ତ୍ର ପରିଚାଳିତ। ଏହି ସ୍ୱାଧୀନତା ଦିବସରେ ଯେଉଁ ମହାପୁରୁଷମାନେ ଆମ ଦେଶ ପାଇଁ ଜୀବନ ଦାନ ଦେଇଛନ୍ତି, ସେମାନଙ୍କୁ ଆମେ ମନେ ପକାଉ, ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ। ଆଉ ଏହି ଦିନରେ ଆମେ ସମସ୍ତଙ୍କୁ, ଆମ ଦେଶବାସୀଙ୍କୁ, ଯିଏ ଆଗାମୀ ଦିନର ଭବିଷ୍ୟତ, ତାଙ୍କୁ ଆହ୍ୱାନ କରୁ ଯେ ସେମାନେ ଏଇଭଳି ଦେଶ ମାତୃକା ପାଇଁ କାମ କରି, ଭଲ କାମ କରି ନିଜର ନାଁ ଦେଶ ପାଇଁ, ଜାତି ପାଇଁ ରଖିପାରିବେ ଏବଂ ଏହାଦ୍ୱାରା ସମାଜର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଆମ ଭାରତ ମାତାର ଉନ୍ନତି ହେବାର ସହାୟକ ହେବ। ତେଣୁ ମୁଁ ସମସ୍ତ ଯୁବବନ୍ଧୁ, ଗ୍ରାମବାସୀ, ଛୋଟ ପିଲାମାନଙ୍କୁ ଏତିକି କହିବି ଯେ ସମସ୍ତେ ଏହି ସ୍ନେହ, ଶ୍ରଦ୍ଧା, ସହାନୁଭୂତିରେ, ଏକତା ସୂତ୍ରରେ ବାନ୍ଧି ହୋଇ ରହିଲେ ଦେଶର, ଜାତିର ଉନ୍ନତି ହେବା ସହ ସହ ଆମ ଗ୍ରାମର ଉନ୍ନତି ହେବ ଏବଂ ସମାଜର ମଧ୍ୟ ଉନ୍ନତି ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ।
ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଛନ୍ତି, ଯାହାକୁ ଆମେ ଭାରତୀୟ, ଇଏ ହେଉଛି ଅଖଣ୍ଡ ଭାରତ, ବିବିଧତା ମଧ୍ୟରେ ଏକତା ଏଇଠି ହିଁ ଦେଖିବାକୁ ମିଳେ। କାରଣ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ରହୁଛନ୍ତି, ଫିର୍ ବି ଏକାଠି ଅଛନ୍ତି, ତାଙ୍କର ଏକ ମନୋଭାବ ଅଛନ୍ତି। ସେ ଗୋଟିଏ ପତାକାକୁ ମାନୁଛନ୍ତି, ଗୋଟିଏ ସମ୍ବିଧାନରେ ନିଜକୁ ଶାସିତ କରୁଛନ୍ତି ଏବଂ ସେ ସବୁବେଳେ ଏକାଠି ରହିବାକୁ ଚାହୁଁଛନ୍ତି। ଆମର ଆକ୍ଚୁଆଲି ଆମେ ଉନ୍ନତି କରୁଛେ ମାନେ କ'ଣ, ଖାଲି ଫାଇନାନ୍ସିଆଲି ଉନ୍ନତି କଲେ ହେବନି, ଫିଜିକାଲି, ମେଣ୍ଟାଲି, ସୋସିଆଲି ଯେଉଁ ଉନ୍ନତି, ସୋସିଆଲି ହାପିନେସଟା ହେଉଛି ଜୀବନରେ ବହୁତ ବଡ଼ ଜିନିଷ। କାରଣ ଆମେ ଯଦି ସୋସିଆଲି ହାପି ନ ରହିବା, ତାହେଲେ ଆମ ଯଦି ପରିବେଶ ଯଦି ଭଲ ନ ରହିବ କି ଆମର କିଏ ବନ୍ଧୁବାନ୍ଧବ କି ପରିବାରରେ କିଏ ଦୁଃଖୀ ଅଛନ୍ତି, ତା ପାଇଁ ଆମେ ବି ଷ୍ଟ୍ରେସ୍ ନେଉଛେ। ଆମେ ଷ୍ଟ୍ରେସ୍ ମତଲବ ଚିନ୍ତାରେ ରହୁଛେ। କାରଣ ଆଜିକାଲି ବ୍ୟସ୍ତବହୁଳ ସମାଜରେ ଆମେ ଷ୍ଟ୍ରେସ୍ଟାକୁ ନ ହଟେଇଲେ ବିଭିନ୍ନ ପ୍ରକାର ଆମର ଲାଇଫ୍ ଡିଜିଜ୍ ଆମେ ଜୀବନରେ ଆସିବ ଏବଂ ଆମ ଜୀବନଟା ଦୁର୍ବିସହ ହୋଇପାରିବ। ଏମିତି ବି ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ ନ କରିପାରି ଲୋକମାନେ ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। ଜୀବନର ମୂଲ୍ୟ ବୁଝୁନାହାନ୍ତି। ଜୀବନ ଆମେ ଥରେ ପାଇଛେ, ଏ ଜୀବନଟା ବହୁତ ମୂଲ୍ୟବାନ। ଆଉ ମୂଲ୍ୟବାନ ସେତିକିବେଳେ ହେବ ଯେତେବେଳେ ଆମେ ଭଲ ରହିବା ଏବଂ ଅନ୍ୟକୁ ଭଲରେ ରଖିବା ବା ଅନ୍ୟକୁ ସମ୍ମାନ ଦେବା। Care for people and you will be taken care of.
ଆପଣ ଲୋକମାନଙ୍କର ଯତ୍ନ ନିଅନ୍ତୁ, ଆପଣ ତା ଭିତରେ ବି ଆପଣଙ୍କ ଯତ୍ନ ନେଇ ହେଇବ। କାରଣ ଆମେ ସବୁବେଳେ ନିଜ ସ୍ୱାର୍ଥକୁ ନ ଦେଖି ସମୂହ ସ୍ୱାର୍ଥ କେମିତି ରକ୍ଷା ହେବ ସେ ବିଷୟରେ ଚିନ୍ତିତ ହେବା ଦରକାର। ଗାଁ ଗୋଟେ ଛୋଟିଆ ଜିନିଷ ନୁହଁ, ଏଇଠୁ ଆମେ ଶିଖିବା ଦରକାର। କାରଣ ଏଇଠି ଆମେ ଯଦି ଆଟାଚମେଣ୍ଟ ନିଜ ଭିତରେ ବୃଦ୍ଧି କରିବା, ତାହେଲେ ଧୀରେ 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 ଆମ ସମାଜରେ ଆଟାଚମେଣ୍ଟ ବଢ଼ିବ। ଆଉ ଜୀବନରେ ଆମର ଲକ୍ଷ୍ୟ ହେବା ଦରକାର ଆମେ କେତେ ଖୁସି ରହୁଛେ କି ଆମ ଦ୍ୱାରା ଅନ୍ୟମାନେ କେତେ ଖୁସି ରହୁଛନ୍ତି। ଆଉ ସବୁ ଯେତେବେଳେ ଗାଁର ଯାହା ବି ପର୍ବପର୍ବାଣୀ ହେଉ, ଏକାଠି ହେବା, ସୁଖରେ ଦୁଃଖରେ ସମସ୍ତଙ୍କର ସାହାଯ୍ୟ। ଆମେ ଚାହେ ଫାଇନାନ୍ସିଆଲି କାହାକୁ ସାହାଯ୍ୟ ନ କରିପାରିବା, କିନ୍ତୁ କାହା ପାଇଁ ଟିକେ ଶ୍ରମ ପ୍ରଦାନ କରି ସାହାଯ୍ୟ କରିବା। ଆଉ ଏଇ ଅବସରରେ ମୁଁ ଦୁଷ୍ମନ୍ତ ବାବୁ ମୋର ତାଙ୍କୁ ଟିକେ କହିବି, ସେ କିଛି ତାଙ୍କର ମନ୍ତବ୍ୟ।
ଆଜିର ଏଇ ପବିତ୍ର ଅଗଷ୍ଟ 15, ଆଜି ଆମର 73, ମାନେ 73ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଆଉ ଆଜି ଗୋଟେ ଦିନରେ ଆମକୁ ଦୁଇ ଦୁଇଟା ଖୁସି ମିଳିଛି କି ଆଜି ଆମର ପବିତ୍ର ସ୍ୱାଧୀନତା ଦିବସ ଆଉ ରାକ୍ଷୀ ବନ୍ଧନ, ଯାହାକି ରାକ୍ଷୀ ବନ୍ଧନ ମାନେ ବିଶେଷ କରୁଛି କି ସମସ୍ତଙ୍କ ସହିତ ଯୋଡ଼ିକି ରହ, ମିଳିମିଶି ରହିଲେ ସବୁ କାମ ମାନେ ସଫଳ ହେବ। ମାନେ ଏକତା ହିଁ ସବୁରି ମୂଳରେ, ଏକତା ହିଁ ରହିଲେ ସବୁ କାମ ହିଁ ହେଇପାରିବ।
ଚାନ୍ଦିନୀ ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି, ସିଏ କିଛି ତାଙ୍କ ବକ୍ତବ୍ୟ ରଖିବେ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ଆଉ ଜାତୀୟ ପତାକାକୁ ସମ୍ମାନ ଦେଇ ଆମ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଜଣାଇ ମୁଁ ମୋର ବକ୍ତବ୍ୟ ଦେଉଛି ଯେ ଏହି ଆଜି ହେଉଛି ଏକ ପବିତ୍ର ଦିବସ, ଯାହାକି ଆମେ ଆଜିର ଦିନରେ ସ୍ୱାଧୀନତା ଲାଭ କରିଥିଲୁ। ଇଂରେଜମାନଙ୍କର ବହୁ ବର୍ଷ ଶାସନ ଫଳରେ ଆମ ଦେଶ ବହୁତ ତଳକୁ ଚାଲି ଯାଇଥିଲା। ଯେଉଁମାନେ ବୀର ପୁରୁଷ ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଆଉ ଯେମିତି ବହୁତ ବହୁତ ଜବାହରଲାଲ ନେହେରୁ, ଏଭଳି ଅନେକ ମହାପୁରୁଷମାନଙ୍କ ଜୀବନ ଦାନରେ ଆମେ ଆଜି ସ୍ୱାଧୀନତା ପ୍ରାପ୍ତ ହେଲୁ। ତାପରେ ଆମ ଦେଶ ସ୍ୱାଧୀନ ହେଲା। ଆମେ ସେଇଦିନଠାରୁ ଆଜିକି 73 ବର୍ଷ ହେଲାଣି ଆମେ ସ୍ୱାଧୀନ ଭାବରେ ଜୀବନଯାପନ କରିଆସୁଛୁ। ସେଥିପାଇଁ ଆମ ବୀର ପୁରୁଷମାନଙ୍କୁ ସମ୍ମାନ ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।